ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି ବିଛା ରାଶି ପାଇଁ ମେ ମାସଟି କେମିତି ରହିବ। ଏହି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରରୁ, ଦୂର ଦୂରାନ୍ତରୁ ମୋ ପାଖକୁ ଟେଲିଫୋନ୍ ଆସୁଛି ଏବଂ ଅନେକ ବ୍ୟକ୍ତି ମୋର ହ୍ୱାଟ୍ସଆପ୍ରେ ଯୋଡ଼ି ହୋଇଯାଉଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ସେମାନଙ୍କର ଭାଗ୍ୟ ଭବିଷ୍ୟତ କଥା। ଯେଉଁମାନଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ଆସ୍ଥା ଏବଂ ବିଶ୍ୱାସ ରହିଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ଦୈନନ୍ଦିନ ଜୀବନର ସମସ୍ୟା ସମ୍ପର୍କରେ। ତେବେ ଏସବୁ ସମ୍ପର୍କରେ ଲୋକମାନଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ ଦେବା ମୋ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ମୋର ସ୍କ୍ରିନ୍ରେ ଆପଣ ଯେଉଁ ଟେଲିଫୋନ୍ ନମ୍ବରଟି ଦେଖୁଛନ୍ତି, ସେଇ ନମ୍ବରରେ ଦିନ 12ଟାରୁ ଦିନ 1 ମଧ୍ୟରେ ଆପଣ ଫୋନ୍ କରନ୍ତୁ। ମୁଁ ଆପଣଙ୍କୁ ସୂଚନା ଦେବି ଯେ କେମିତି ଆପଣଙ୍କର ଭାଗ୍ୟ ଭବିଷ୍ୟତ ବା ଆପଣଙ୍କର ଦୈନନ୍ଦିନ ଜୀବନର ସମସ୍ୟା ସମ୍ପର୍କରେ କିଭଳି ଏହାର ଜ୍ୟୋତିଷୀୟ ନିରାକରଣ କରାଯାଇପାରେ, ଜ୍ୟୋତିଷୀୟ ପ୍ରତିକାର କରାଯାଇପାରେ, ଏ ସମ୍ପର୍କରେ ହୁଏତ ମୁଁ ଆପଣଙ୍କୁ ସୂଚନା ଦେଇପାରିବି। ତେବେ ଆସନ୍ତୁ, ଆପଣଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ବିଛା ରାଶିର ମେ ମାସଟି କେମିତି କଟିବ, ଏହି ସମ୍ପର୍କରେ ଆସନ୍ତୁ ଜାଣିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆସନ୍ତୁ ଜାଣିବା ଚଳିତ ମାସରେ ବିଛା ରାଶି ମିଶ୍ରିତ ଫଳ ପାଇବେ। ଦୂରଯାତ୍ରା କରନ୍ତୁ ନାହିଁ ଏ ମାସରେ। ଆପଣଙ୍କର ନିକଟତମ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇପାରେ। ଷଷ୍ଠ ଭାବରେ ଆପଣଙ୍କର ସୂର୍ଯ୍ୟ ଯଦିଓ କର୍ମକ୍ଷେତ୍ରକୁ ଆପଣଙ୍କର ଉଜ୍ଜ୍ୱଳମୟ କରିବ ଏବଂ ଯେଉଁ ବିରୋଧାତ୍ମକ ବ୍ୟକ୍ତିମାନେ ରହିଛନ୍ତି ଆପଣଙ୍କର, ଯେଉଁ ସମାଲୋଚକ ବ୍ୟକ୍ତିମାନେ ରହିଛନ୍ତି ଆପଣଙ୍କର, ଏମାନେ ଯେତେ ସମାଲୋଚନା କଲେ ମଧ୍ୟ, ଯେତେ ଆପଣଙ୍କ ପଛରେ ଏମାନେ ଲାଗିଲେ ମଧ୍ୟ ଏ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ବିରୋଧୀ ବି ଆପଣଙ୍କୁ ପ୍ରଶଂସା କରିବାକୁ ଚଳିତ ମାସରେ ବାଧ୍ୟ ହେବେ। ସପ୍ତମରେ ଆପଣଙ୍କର ସୂର୍ଯ୍ୟ ସପ୍ତମ ସ୍ଥାନକୁ ରହିଥିବା ଯୋଗୁଁ ଏ ମାସରେ ମଧ୍ୟଭାଗରେ ଆପଣ କର୍ମକ୍ଷେତ୍ର ଆଉ ବ୍ୟବସାୟରେ ଢେର କିଛି ଉନ୍ନତି କରିବାର ସୂଚନା ମିଳୁଛି। ଆପଣଙ୍କର ବ୍ୟବସାୟରେ ଉନ୍ନତି ଆସିବ, ଧନଲାଭର ସୁଯୋଗ ଅଛି। ବିଦ୍ୟାର୍ଥୀମାନେ ନୂଆ ପାଠପଢ଼ା ପାଇଁ ସୁଯୋଗ ପାଇବେ। ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା କରନ୍ତୁ ନାହିଁ। ସାମ୍ପ୍ରତିକ ପରିସ୍ଥିତି ତ ଆପଣ ଜାଣୁଛନ୍ତି, ଭଲ ନାହିଁ। ତେବେ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂଆ କରି ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ ଏବଂ ସେମାନେ ନିଜର କ୍ୟାରିୟର ବାଛିବା ପାଇଁ ଟିକେ ଅନ୍ତର୍ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଜୀବନ କଥା ଯଦି ଦେଖିବା, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ଉତ୍ତମ ନ ରହିପାରେ। ତେବେ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରଖିବା ନିହାତି ଦରକାର। ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ଶନି ମଙ୍ଗଳ ଗ୍ରହ ଥିବାରୁ ଏହା ଆପଣଙ୍କର ଯଦି ପ୍ରେମ ସମ୍ପର୍କ କଥା ଦେଖିବା, ତାହେଲେ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ ଚଳିତ ମାସରେ। ଆଉ ଯଦି ଆପଣ ବିବାହିତ ଲୋକ, ବୈବାହିକ ଜୀବନରେ ଆପଣଙ୍କୁ ଶୁଭତା ମିଳିବ, ସବୁ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ବ୍ୟବସାୟ ପାଇଁ ଆପଣ ଦୀର୍ଘସ୍ଥାୟୀ ଯୋଜନାମାନ କରିବେ ଏବଂ ଯଦିଓ ଏହା ମନ୍ଥର ଧୀର ଗତିରେ ଚାଲିବ, କିନ୍ତୁ ଆଗକୁ ଯାଇକରି ଆପଣ ନିଶ୍ଚିତ ଭାବରେ ବ୍ୟବସାୟରେ ଉନ୍ନତି ଆଡ଼କୁ ଅଗ୍ରସର ହୋଇପାରିବେ। ଖର୍ଚ୍ଚ ଏ ମାସରେ ଟିକେ ଆପଣଙ୍କର ଆତ୍ମୀୟ ଲୋକମାନଙ୍କ ପାଇଁ ଟିକେ ଖର୍ଚ୍ଚ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ତୃତୀୟ ଭାବରେ ଉଚ୍ଚରେ ମଙ୍ଗଳ ଅବସ୍ଥାନ କରୁଥିବା ଯୋଗୁଁ, ଶନି ସହିତ ମଙ୍ଗଳ ସହିତ ଶନି ରହୁଥିବା ଯୋଗୁଁ ଆପଣଙ୍କର କାନ୍ଧ, ଗଳା, ଅସ୍ଥିଗତ ସମସ୍ୟା ଏବଂ ମୂତ୍ରାଶୟ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ନିର୍ଦ୍ଦେଶ କରୁଛି। ଚର୍ମ ରୋଗର ଆଭାସ ମଧ୍ୟ ମିଳୁଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଗୁରୁବାରରେ ସ୍ନାନ ପରେ ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ, ସୂର୍ଯ୍ୟ ଭଗବାନ ସୂର୍ଯ୍ୟଙ୍କୁ ଆପଣ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। କାରଣ ଲକଡାଉନ୍ ସମୟରେ ଆମେ ଜନସଂସର୍ଗ ଠାରୁ ଦୂରେଇ ରହିଛେ, ଏ ସମୟରେ ମନ୍ଦିରକୁ ଯାଇପାରିବା ନାହିଁ।
ତେଣୁ ଘରେ ଯେଉଁଭଳି ମୁଁ ଆପଣଙ୍କୁ ଘରୋଇ ପ୍ରତିକାର କହୁଛି, ଏଇଭଳି ଉପାୟ କରନ୍ତୁ। ଯେଉଁ ନକାରାତ୍ମକ ଦିଗ ଗୁଡ଼ିକ କଥା ମୁଁ କହିଲି ଆପଣଙ୍କୁ, ଆପଣଙ୍କର ଜୀବନରେ ସେସବୁ ନକାରାତ୍ମକ ଦିଗକୁ ଦୂର କରି ଶୁଭତାକୁ ପାଇବା ପାଇଁ ହେଲେ ମୋର ପ୍ରତିକାର ଆପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବେ ମେ ମାସରେ। ତେବେ ସାମ୍ପ୍ରତିକ ପରିସ୍ଥିତି ଯେଉଁ ଭୟାବହତା ଆଣିଛି, ଯେଉଁ ମହାମାରୀ ରୋଗ, ଏଥିପାଇଁ ଆମେ ମିଳିତ ଭାବରେ ସମସ୍ତେ ଅନ୍ତର ଭିତରେ, ନିଜ ମନ ଭିତରେ ସମସ୍ତେ ଏକାଗ୍ର ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବା, କେମିତି ଏଇ ବିପଦ ଜନସମାଜ ଠାରୁ ଦୂରେଇ ଯାଉ, ଜୀବନଯାତ୍ରା ଆମର ସ୍ୱାଭାବିକ ହେଉ। ଏଥିପାଇଁ ଆମେ ମିଳିତ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ସମାଜରୁ ସମସ୍ତ ବିପଦ ଆପଦ ଦୂର ହୋଇଯାଉ, ଏତିକି ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।